ନୁହଁ, ରିଜାଇନ୍ ଦେବା ଦରକାର, ମୁହଁରେ ଫୋପାଡ଼ି ଦେଇଯିବା ଦରକାର। How dare you can talk against my dad? ଏଇଭଳିଆ ନବୀନ ପଟ୍ଟନାୟକ ତ ଇଂଲିଶ ବୁଝିବେ ନା, ଇଂଲିଶରେ ହିଁ ତାଙ୍କୁ କହିବା ଦରକାର। ଆରେ, ନବୀନ ବାବୁ କଥା କହିପାରୁନଥିଲେ, କି ପ୍ରକାର ମେଡ଼ିସିନ ଦିଆହେଉଥିଲା? ନବୀନ ବାବୁ ଏବେ କଥା କହିଲେଣି, କ'ଣ ମେଡ଼ିସିନ ଚେଞ୍ଜ କରାହେଲା? ପାଣ୍ଡିଆନକୁ କାଢ଼ିଦେଲେ ଭୁଷୁଡ଼ିବେ, ପାଣ୍ଡିଆନକୁ ରଖିଲେ ଲୋକ ଭୋଟ ଦେବେନି। ଏମିତି ଭୁଷୁଡ଼ିବେ, ସେମିତି ଭୁଷୁଡ଼ିବେ, ଯା କେଉଁଠି ଧରୁତା। ଗୋଟେ ବଡ଼ ଷଡ଼ଯନ୍ତ୍ର ହେଲା ଇଲେକ୍ସନରେ। ସେଥିରେ କୁଟେ ବାବୁ ଅଛନ୍ତି, ଆଶିଷ ବାବୁ ଅଛନ୍ତି, ପାଣ୍ଡିଆନ ବାବୁ ଅଛନ୍ତି ଆଉ ଶାହା ବାବୁ ଅଛନ୍ତି। ଏମିତି ଷଡ଼ଯନ୍ତ୍ର ହେଲା ଯେ ସଞ୍ଜୟ ଦାସ ବର୍ମା ଭଳିଆ ଲୋକ ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀରେ ଠିଆ ହେଲେ। ଏ ତ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଉଛି। ସେଇଭଳି ଅରୁପ ପଟ୍ଟନାୟକ ଭଳି ଲୋକ ଭୁବନେଶ୍ୱରରେ ଖଟି ଖଟି ପୁରୀରେ ଠିଆ ହେଲେ। ଷଡ଼ଯନ୍ତ୍ର କେଡ଼େ ବଡ଼! ମାନେ ଆଙ୍କର ମୁଣ୍ଡି ବବି ଭାଇ ଯାଜପୁର ଛାଡ଼ି ଯାଇ ସମ୍ବଲପୁରରେ ଠିଆ ହେଲେ। ଷଡ଼ଯନ୍ତ୍ର କେଡ଼େ ପାୱାରଫୁଲ୍ ଭାବ। ତ ଏଇ ଷଡ଼ଯନ୍ତ୍ର ସବୁ ଜାଣିଛନ୍ତି, ସେତେବେଳେ ପାର୍ଟି ଫିଟିନି। ନେତାଙ୍କର ନିଜର ଭୁଲ ଅଛି, କାହିଁ ନିଜର ଭୋଟ ନାହିଁ। ତ ମାର୍କେଟିଂ କେବଳ ନବୀନ ପଟ୍ଟନାୟକଙ୍କର ହେଲା, ଫଟୋ କେବଳ ନବୀନ ପଟ୍ଟନାୟକଙ୍କର ଲାଗିଲା, ଯୋଉଠି ହାତ ମାରିବ ନବୀନ ପଟ୍ଟନାୟକ ଦେଖାହେଲେ।
ଥିଲେ ନା ପାଣ୍ଡିଆନ ଥିଲେ?
ଲାଷ୍ଟ 6 ମାସ ପାଣ୍ଡିଆନ ଆସିଗଲେ। ଆଗ ବିଜୁ ପଟ୍ଟନାୟକ ଫଟୋ ଧୀରେ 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 ଗାୟବ ହେଇଗଲା, ସ୍ଲୋ ମାନେ ସ୍ଲୋ ପଏଜନ୍ ଭଳିଆ। ତାପରେ ପାଣ୍ଡିଆନଙ୍କ ଫଟୋ ସାଇଡ଼ରେ ଏଡ଼ିକି ଟିକେ ବାହାରିଲା। ତାପରେ ପାଣ୍ଡିଆନ ଫଟୋ ବଡ଼ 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 ହେଇ ନବୀନ ଯେଡ଼ିକି ପାଣ୍ଡିଆନ ସେଡ଼ିକି। ଲାଷ୍ଟ 6 ମାସ ଦେଖିବ ଯେତେବେଳେ ନବୀନଙ୍କ ଫଟୋ ଛୋଟ ହେଇ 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 ନବୀନ ଗାୟବ, ପାଣ୍ଡିଆନ ଏକାଠି ହେଇଛନ୍ତି। ଏଇଭଳିଆ ମାର୍କେଟିଂ ସ୍ଲୋ ପଏଜନ୍ କରି ସାଇକୋଲୋଜିକାଲି ଓଡ଼ିଆ ଲୋକଙ୍କ ମୁଣ୍ଡରେ ପଶିବାକୁ ଚେଷ୍ଟା କଲେ ପାଣ୍ଡିଆନ। ସେ ଛାଡ଼, ଏଇ ଷଡ଼ଯନ୍ତ୍ର ସବୁ ଜାଣିଛନ୍ତି। ଆଉ ସେତକ ନେତା ହାରିଛନ୍ତି, ଏଇ ଷଡ଼ଯନ୍ତ୍ର ଯୋଗୁଁ ହାରିଛନ୍ତି। ବହୁତ ଖୁସି, ମୋର ମିଠା ମାନେ ବାଣ୍ଟିଆ ଦିନ। ମୁଁ ସେବେଠୁ କହିଛି ଆଙ୍କୁ କରମଣ୍ଡଳ ଏକ୍ସପ୍ରେସରେ ବସେଇ ଛାଡ଼ିଆ ଯେ ୟାଙ୍କ ନିଜ ପାର୍ଟି ଲୋକ କହିଲେଣି, ତାଠୁ ଆଉ ଭଲ ଦିନ କ'ଣ ଯେ ୟାଙ୍କର ବିଜେଡ଼ିର ନିଜ ପାର୍ଟି ଲୋକ କହିଲେଣି ନାଇଁ, ତାଙ୍କୁ କରମଣ୍ଡଳ ଏକ୍ସପ୍ରେସରେ ବସାଅ, ଛାଡ଼ ଏଠୁ। ଦେଖ, ଏମିତି ସିଚୁଏସନ୍ ଆସିଛି ଯେ ନବୀନ ପଟ୍ଟନାୟକଙ୍କୁ ମିଛ କହିବାକୁ ପଡ଼ୁଛି, ମାନେ କଞ୍ଚା ମିଛ। ଆଚ୍ଛା, ବାପାକୁ ବାହାର କରିଦେଲ ମନ ଅଛି, ପୁଅକୁ ଟିକେଟ୍ ଦେଲ ମନେ ପଡ଼ୁନି ବୋଧେ। ନାଇଁ ନା ଆଲଜାଇମର ହେଇଯାଇଛି, ତମ ମେଣ୍ଟାଲ କଣ୍ଡିସନ୍ ବି ଜଣାପଡ଼ୁଛି ସେଇଠୁ। ନିଲମ୍ବନ ପରେ ଯେତେବେଳେ ଚିଠି ଲେଖିକି ଡାକିଲ ତାଙ୍କୁ, ସେ ଚିଠି ବି ମନେ ପଡ଼ୁନି ଆଉ। କେବଳ ସେଇ ଜିନିଷଟା ମନେ ଅଛି, ଓ ଯେଉଁ chit fund, oh, he was involved in chit fund, so we fired him. Then why did you give ticket to his son? କଞ୍ଚା ମିଛ ଜାଣିପାରୁନି।
And rejoining the party again.
Again and made him rejoin the party. Maybe Naveen Patnaik is listening to me. First of all, why did you give a ticket to someone's son who's criminally indicted in chit fund scam? ତ ନବୀନ ପଟ୍ଟନାୟକ ଜାଣନ୍ତୁ ଟିକେ କେମିତି ମିଛ ନିଜେ କହିବାକୁ ପଡ଼ୁଛି। ନବୀନ ପଟ୍ଟନାୟକ କୋଉ ଭଳିଆ ରୋଲ୍ କରୁଛନ୍ତି, ତାଙ୍କରି ନେତାମାନଙ୍କୁ କହିଛନ୍ତି, ତମେ ପାଣ୍ଡିଆନକୁ ଗାଳି ଦେବ, ମୁଁ ଯାଇ ବଞ୍ଚେଇବି।
ତାହେଲେ ନବୀନ ବାବୁ ମିଛ କହୁଛନ୍ତି?
ହଁ, ଆରେ ଏଇଟା କମନ୍ ସାଇକୋଲୋଜି ଷ୍ଟ୍ରାଟେଜି। ଜଣକୁ ବଦମାସ ଲୋକଟେ, ତମ ଇମେଜଟା ଭଲ, ନିଜେ ତ ବାଡ଼େଇବନି, ତମେ ଲୋକଙ୍କୁ ପଠେଇବ ବାଡ଼େଇବାକୁ। ସେ ବାଡ଼େଇଲା ବେଳେ ତମେ ଯାଇ କହିବ, ନାଇଁ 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 ନାଇଁ, ବାଡ଼ାନି ବାଡ଼ାନି ବାଡ଼ାନି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ବୁଝିବି। ମାନେ ହିରୋ କିଏ ହେଲେ? ନବୀନ। ଭିଲିଆନ କିଏ ହେଲା ଯିଏ ମାଡ଼ ଖାଉଛି? ପାଣ୍ଡିଆନ। ନବୀନ ନିଜେ କରାଉଛନ୍ତି ଏଇଟା। ତା ତଳକୁ ଦେଖିବା, ଆଙ୍କର କେମିତି କଞ୍ଚା ମିଛ କହୁଛନ୍ତି। ଏ ସସ୍ମିତ ପାତ୍ର ସକାଳୁ ଭୋଟ ଦେଲେ ମାଇନରିଟି ଏଗେନଷ୍ଟରେ, ସନ୍ଧ୍ୟା ବେଳକୁ ଫ୍ଲାଇଟ୍ରେ କିଏ କିଏ ଥିଲେ ତାଙ୍କର ଦେଖ ଟିକେ ଶୁଣ। ଅପରାଜିତା ଷଡ଼ଙ୍ଗୀ, ଭର୍ତ୍ତୃହରି ମହତାବ, ଅନୁରାଗ ଠାକୁର, କିରଣ ଚୌଧୁରୀ, ଲତା ୱାଙ୍କଡ଼େ, ବିଜୁଳି ମେଧି, ଆଉ ଲିଡ୍ କରୁଛନ୍ତି ହରିବଂଶ ବାବୁ ବିଜେପିର। ତ 7 ଜଣ ବିଜେପି ନେତା ସାଙ୍ଗରେ ବିଜେଡ଼ି ନେତା ଅପୋଜିସନରେ, ମାନେ ତାଙ୍କ ଅପୋଜିଟ୍ରେ ଭୋଟ ଦେଇ ଯାଇଛନ୍ତି ତାସ୍କେନ୍। ଆଉ ତାସ୍କେନ୍ କେଉଁଥିପାଇଁ ଯାଇଛନ୍ତି?
ତାସ୍କେନର ଟପିକ୍ ହେଲା "How Muslims will be protected through politicians"। ଏଇ ଟପିକ୍ ଉପରେ ସେ ଯାଇଛନ୍ତି ଭାଷଣ ଦେବାକୁ। ଏଠି ମୁସଲିମ ଏଗେନଷ୍ଟରେ ଭୋଟ ଦେଇକି ସକାଳୁ ଯାଇଛନ୍ତି। ଏଇଭଳିଆ ନେତା ଏମାନେ, ଡବଲ ଷ୍ଟାଣ୍ଡାର୍ଡ, ଡବଲ ଫେସ୍ଡ, ମାନେ ଦୋ ମୁହାଁ ସାପ। ଆଙ୍କୁ କି ପ୍ରକାର ବିଶ୍ୱାସ?
ଆଚ୍ଛା, ଏବେ ତାହେଲେ ଦେବୀ ତ୍ରୀପାଠୀ ଯଦି ସସ୍ପେନସନ ଦବା ଉଚିତ କି? କାହିଁକିନା ତାଙ୍କ ବାପା ବିରୋଧ, ବାପାଙ୍କ ଦଳ ଛାଡ଼ିଦେବା ଦରକାର।
ସସ୍ପେଣ୍ଡ ନୁହଁ, ରିଜାଇନ୍ ଦେବା ଦରକାର, ମୁହଁରେ ଫୋପାଡ଼ି ଦେଇଯିବା ଦରକାର। "How dare you can talk against my dad"? ଏଇଭଳିଆ ନବୀନ ପଟ୍ଟନାୟକ ତ ଇଂଲିଶ ବୁଝିବେ ନା, ଇଂଲିଶରେ ହିଁ ତାଙ୍କୁ କହିବା ଦରକାର।
ଯେତେବେଳେ ଦେଖୁଛନ୍ତି ନବୀନ ପଟ୍ଟନାୟକ ସତରେ ଜଏନ୍ ବି କରାଉଛନ୍ତି ତାଙ୍କୁ, ପୁଣି ବର୍ତ୍ତମାନ କାଢୁଛନ୍ତି, ତ ଏମିତି ଆଭିମୁଖ୍ୟ ବର୍ତ୍ତମାନ ଦଳ ରହିଛି, ପାଣ୍ଡିଆନଙ୍କ ଏଗେନଷ୍ଟରେ ଯିଏ ଯିବ ତାକୁ କିକ୍ ଆଉଟ୍ କରି ଦିଆଯିବ।
ଦେଖ, ତମମାନେ ନାଇଁ, ତମମାନେ ବୁଝୁନ, ଏଇଟା ବିଜେପିର ସବୁ ଷ୍ଟ୍ରାଟେଜି। ମେନ୍ ମୁଦ୍ଦା କ'ଣ? ଏମାନେ ମୁସଲିମଙ୍କ ପିଠିରେ ବ୍ୟାକଷ୍ଟାବିଂ କରିଛନ୍ତି। ସେ କଥା କେହି ନ ପଚାରନ୍ତୁ। ଆମେ ତ ଭୁଲ କରିଛୁ, ମେନ୍ ଭୁଲଟା ବିଷୟରେ କେହି ନ ପଚାରନ୍ତୁ। ବାକି ଛୋଟକାଟିଆ ଯେତେ ଭୁଲ ହେଉଛି, ତମେ ହୋଟେଲରେ କାହିଁ ଖାଉଛ? ଆମର ଏଠି ତ 150 ଟଙ୍କା ମିଲ୍। ଆମ 150 ଟଙ୍କିଆ ମିଲ୍ ଛାଡ଼ିକିରି ତମେ 1500 ଟଙ୍କା ବାଲା ମିଲ୍ ଯାଇ ହୋଟେଲରେ କାହିଁ ଖାଉଛ? ଶଙ୍ଖ ଭବନରେ ଖାଅ, ଏଇଆ କହୁନାହାନ୍ତି? ଆମେ ଜାଣୁନୁ ଏସବୁ କ'ଣ ହେଉଛି। ଘର ଭାଙ୍ଗିଲାଣି, ଆଉ ଏଇନେ ଘୋଷାଡ଼ିକି ଘରେ ଲୋକଙ୍କୁ ବସେଇଲେ ବସିବେ ଲୋକ? ହଁ। ତ ନବୀନ ପଟ୍ଟନାୟକ ଯେତେଟା ଜିନିଷ କହିଲେ ସେଠି, ସେ ଏଇନେ ମଜବୁର।
ତାହେଲେ ଛାଡ଼ିଦେବା ଦରକାର।
ପାର୍ଟି ଚାରି ଭାଗ ହେବାଟା ସୁନିଶ୍ଚିତ। ଯେଉଁମାନେ ରିଏଲ୍ ବିଜୁ ବାବୁଙ୍କର ପ୍ରେମୀ, ତାଙ୍କରି ପୁଅମାନେ ଏଇନେ ଲୋଭରେ ଟିକେ ଅଛନ୍ତି। ବାପାମାନଙ୍କୁ ତଡ଼ା ହେଇଛି, ଧକ୍କା ହେଇଛି, ବାଡ଼ିଆ ହେଇଛି, ତାଙ୍କର ରାଗ କ'ଣ ଥିବନି? ଭିତରେ ଥିବ। ସିଏ ବିଜୁ ଭକ୍ତ ଗୋଟେ ପାର୍ଟି ହେବ, ପାଣ୍ଡିଆନ ଭକ୍ତ ଗୋଟେ ପାର୍ଟି ହେବ, ନବୀନ ଭକ୍ତ ଗୋଟେ ପାର୍ଟି ହେବ। ଆଉ ଆମ କଂଗ୍ରେସରୁ ଯେତେ ଲଲିପପ୍ ଦେଖେଇକି ନେଇଥିଲେ, ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ। ସିଏ ତ ରାଗିକି ଅଛନ୍ତି, ଆରେ ଆମକୁ ଆଣିଲେ, ଆମକୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ। ସିଏ ଗୋଟେ ପାର୍ଟି ହେବ। ଏ ପାର୍ଟି ଚାରି ଭାଗ ହେବାଟା ନିହାତି। ଆଉ ମେନ୍ ନବୀନ କାହିଁ ମିଛ କହୁଛନ୍ତି? ଦେଖ, ପଇସା ତକ ରହିଲାଣି ତାମିଲନାଡ଼ୁରେ। ଆପଣ ଦେଖନ୍ତୁ, ଷ୍ଟାଲିନ ଭଳିଆ ଲୋକ ଯିଏ ଶାହାକୁ ପଚାରୁନି, ସିଏ ଆସି ଏଠି ପ୍ରାଇଭେଟ୍ ପ୍ଲେନ୍ରେ ପାଣ୍ଡିଆନ ଓ ନବୀନ ସାଙ୍ଗରେ ମିଟିଂ କରିକି କାହିଁ ପଳେଇଲେ? ତାହେଲେ ପଇସାଟା କେଉଁଠି ଅଛି? ତାମିଲନାଡ଼ୁରେ। ଷ୍ଟାଲିନ ଆସିଲା ପରେ ନବୀନ ଆଉ ପାଣ୍ଡିଆନ ଚୁପ୍ କିନି ତାମିଲନାଡ଼ୁ କାହିଁ ଯାଇଥିଲେ? ପଇସାଟା ରହିଲାଣି ପାଣ୍ଡିଆନଙ୍କ ହାତରେ। ପାଣ୍ଡିଆନ ପଳେଇଲେ ଖାଇବାକୁ ପାଇବେନି। ଖାଲି କହୁଛନ୍ତି ବଡ଼ ବଡ଼ ସିନା, ପାଣ୍ଡିଆନ ପଳେଇଲେ ଖାଇବାକୁ ପାଇବେନି ଏ ପାର୍ଟି। ତାପରେ ଆରେ, ପଇସା ତକ ରହିଲା କେଉଁଠି?
କାହିଁକି ପାଇବେନି?
ତାମିଲନାଡ଼ୁରେ।
କେତେ ଟଙ୍କା?
ଟଙ୍କାର ହିସାବ ନାହିଁ।
କ'ଣ କହୁଛନ୍ତି 1500 କୋଟି?
ଏ ବହୁତ କମ୍। 1500 କୋଟି ତ ସିଏ ଖାଲି ଏଇ ଯେଉଁ ମାନେ 1500 କୋଟି, 1800 କୋଟି ତ ତାଙ୍କର ଥୁଆ ହେଇଛି, ଯେଉଁ ବେଦାନ୍ତ ପଇସା, ଯେଉଁମାନେ ଚେକ୍ରେ ମିଳିଛି, ଚେକ୍ରେ ମିଳିଛି ଜିନ୍ଦାଲଠୁ।
ଚାରି ଇଲେକ୍ଟ୍ରାଲ ବଣ୍ଡରେ ବିଜେଡି।
ହଁ।
ଚାରି।
ଚାରି ନମ୍ବର, ଚାରି ଇଲେକ୍ଟ୍ରାଲ ବଣ୍ଡ ଯେଉଁ ଚେକ୍ରେ ଆଣିଛନ୍ତି, ଯେତକ ଖଣି ଚୋର ଶାହା କମିଶନରେ ନାଁ ଅଛି, ସମସ୍ତେ 200ରୁ 250 କୋଟି ଲେଖେ ଦେଇଛନ୍ତି ଚେକ୍ରେ। ତାହେଲେ ୱିଦାଉଟ୍ ଅଣ୍ଡର ଦି ଟେବୁଲ କେତେ ଦେଇଥିବେ ଭାବ। 1800 କୋଟି ଟଙ୍କା ଚେକ୍ରେ ଥୁଆ ହେଇଛି। ତାକୁ ଛାଡ଼ିଲେ ଏମାନେ ବୋଧେ per ton of iron ore ଇଏ 2-3 ହଜାର ଲେଖେ କମଉଥିଲେ। ସୋ ମାନେ ମିନିମମ୍ଟା 70-80 ହଜାର କୋଟିକୁ ପଳେଇବ ଯଦି ଅନୁମାନ କରାଯାଏ। ତ ପଇସା ତକ ରହିଲା ସେଠି। ପାଣ୍ଡିଆନକୁ ଛାଡ଼ିଲେ ଖାଇବାକୁ ପାଇବେନି। ପାଣ୍ଡିଆନ ରହିବେ।
ସେଇଥିପାଇଁ ପାଣ୍ଡିଆନ ଜୟ ଜୟ କରୁଛନ୍ତି କି ସମସ୍ତେ?
ଯେଉଁମାନେ ଜାଣିଛନ୍ତି। ତାକୁ ପରେ ପାଣ୍ଡିଆନ ନ ରହିଲେ ଏମାନେ ଯାଇକି ନବୀନ ପଟ୍ଟନାୟକ ସେବା କରିବେ। ଦେଖ, ସିରିୟସ୍ ଡିପେଣ୍ଡେନ୍ସି ଅଛି। ଡକ୍ଟର କିଏ ଦେଖିବ, କେଉଁ ମେଡ଼ିସିନ ଖାଇବେ? ଆରେ, ନବୀନ ବାବୁ କଥା କହିପାରୁନଥିଲେ, କି ପ୍ରକାର ମେଡ଼ିସିନ ଦିଆହେଉଥିଲା? ନବୀନ ବାବୁ ଏବେ କଥା କହିଲେଣି, କ'ଣ ମେଡ଼ିସିନ ଚେଞ୍ଜ କରାହେଲା? ମାନେ ଏ ପଛରେ କିଏ ଅଛି? ସେ ତ ନିଜେ କହୁଛନ୍ତି ଯେ ମୋର ସବୁ କଥା ପାଣ୍ଡିଆନ ବୁଝୁଛି, ସବୁ ମେଡ଼ିସିନ ପାଣ୍ଡିଆନ ଦେଖୁଛି, ସବୁ ଡକ୍ଟର କଥା ସେଇ ବୁଝୁଛି। ଆଚ୍ଛା, ଯଦି ପାଣ୍ଡିଆନ ପଳେଇବେ ତ ବଞ୍ଚିବେନି। ମାନେ କେତେ ପ୍ରକାର ପାଣ୍ଡିଆନ ୟା ଭିତରେ ଜଡ଼ିତ ଅଛନ୍ତି। ପାଣ୍ଡିଆନକୁ କାଢ଼ିଦେଲେ ଭୁଷୁଡ଼ିବେ। ପାଣ୍ଡିଆନକୁ ରଖିଲେ ଲୋକ ଭୋଟ ଦେବେନି। ଏମିତି ଭୁଷୁଡ଼ିବେ, ସେମିତି ଭୁଷୁଡ଼ିବେ, ଯା କୋଉଠି ଧରତା କଂଗ୍ରେସ।
ପୁଣି କଂଗ୍ରେସ ଲୋକ ଯାଇକି ବିଜେଡିକୁ ସମ୍ଭାଳିବେ?
ମୋ ହିସାବରେ ପଞ୍ଚାୟତ ଇଲେକ୍ସନ୍ ବର୍ଷେ ଖଣ୍ଡେ ଥିବ, ଇଏ ପାର୍ଟି ଭୁଷୁଡ଼ି ଯାଇଥିବ ପୁରା। ତାପରେ ୱାନ୍ ଟୁ ୱାନ୍ ମ୍ୟାଚ୍ ହେବ କଂଗ୍ରେସ ଭର୍ସେସ୍ ବିଜେପି। ଦେଖ, ତାଙ୍କ ଲିଡର ମୋ ହିସାବରେ ବିଜୟ ମହାପାତ୍ର, ସିଏ ଯାହା ଡିସାଇଡ଼୍ କରିବେ ସେଇଆଡ଼େ ସେମାନେ ଯିବେ। ଦେଖ, ଚାରି ଭାଗେ ହେବେ, ବୁଝିଲ? ଯେଉଁମାନେ ଧୋକା ଖାଇଛନ୍ତି ସିଏ ଗୋଟେ ପାର୍ଟ ହେବ। ପାଣ୍ଡିଆନ ଲୋକ ୱାସିଂ ମେସିନ୍ରେ ଯିବେ। ଆଉ ଦୁନିଆରେ ସବୁଠୁ ବଡ଼ ୱାସିଂ ମେସିନ୍ ହେଲା ବିଜେପି। ସମସ୍ତିଙ୍କର ଫାଇଲ୍ ଅଛି ଶାହା ବାବୁଙ୍କ ପାଖରେ, ଏ ଆଖି ମୁଜିକି ବିଜେପି ଯିବେ। ନବୀନ ବାବୁଙ୍କ ଲୋକ ଭାରି ବଡ଼ ବଡ଼ କଥା କହିଦେଇଛନ୍ତି, ଆଉ ନିଜ କଥା କାଟି ପାରିବେନି, ତାଙ୍କରି ସାଙ୍ଗରେ ବୁଡ଼ିବେ। ଚାରି ଭାଗ ହେବ। କଂଗ୍ରେସ ଲୋକ କଂଗ୍ରେସକୁ ଫେରିବେ, ପାଣ୍ଡିଆନ ଲୋକ ଆଉ ଚୋରତକ ବିଜେପି ଯିବେ, ନବୀନଙ୍କର ଅଳ୍ପ କିଛି ଲୋକ ତାଙ୍କ ସାଙ୍ଗରେ ବୁଡ଼ିବେ, ବାକି ଯେଉଁମାନେ ସ୍ୱାଭିମାନୀ ଅଛନ୍ତି ସିଏ ଗୋଟେ ପାର୍ଟି କରିବେ। ଏଇଆ ତ ହେବ ଆଉ।